କହିବେ, କାଲି ଯୋଉ ରେଳ ଦୁର୍ଘଟଣାର ଅନେକ ଲୋକଙ୍କର ଜୀବନ ବି ଯାଇଛି।
ନାଇଁ, ବଡ଼ ଦୁଃଖିତ ଆମେ। ଏଭଳିଆ ଆକ୍ସିଡେଣ୍ଟ ହେବା ଉଚିତ ନୁହଁ। କେୟାରଲେସ୍, ଯେଉଁ କର୍ମଚାରୀ ଡ୍ୟୁଟିରେ ଅବହେଳା କରିଛନ୍ତି, ସିଗ୍ନାଲ ପଡ଼ିଯାଇଛି ଅଥଚ ଟ୍ରେନ୍ ଚାଲିଛି, ଦୁର୍ଘଟଣା ଘଟୁଛି। କେଉଁମାନେ ଦାୟୀ ସେଥିପାଇଁ? କାହା ଡ୍ୟୁଟିରେ ଅବହେଳା ହେଇଛି? କାହା ଡ୍ୟୁଟି ପାଇଁ ଏ ଆକ୍ସିଡେଣ୍ଟ ହେଇ 15, 16, 20 ଜଣ ଭଳିଆ ଲୋକଙ୍କ ଜୀବନ ଯାଇଛି, ବହୁ ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି, ବହୁ କ୍ଷୟକ୍ଷତି ହେଇଛି। ରେଳ ବିଭାଗ ମନ୍ତ୍ରୀ ଆସିକି ବୁଲାବୁଲି କରି ସବୁ ପ୍ରକାର ଅନୁସନ୍ଧାନ କରିଛନ୍ତି। ଜଣେ ଦକ୍ଷ ମନ୍ତ୍ରୀ, ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭଲ ଲୋକ। ଅନୁସନ୍ଧାନ କରିକି ଇନକ୍ୱାରି କରିକିରି ଯିଏ ଏ ଆକ୍ସିଡେଣ୍ଟରେ ଇନଭଲ୍ଭ କଠୋର ଦଣ୍ଡ ଦିଆଯାଉ, ତାହେଲେ ଭଲ ହେବ।
ବାହାନଗାରେ ଅନେକ ଲୋକମାନଙ୍କର ଏମିତି ପ୍ରକୃତରେ ବାରମ୍ବାର କାହିଁକି ହଉଛି ରେଳ ଦୁର୍ଘଟଣା?
ନାଇଁ, ଦୁର୍ଘଟଣା ହୁଏ, ଏବେ ବରଂ ବହୁ କମିଛି, ଆଗେ ବହୁତ ହେଉଥିଲା। ପ୍ରଥମେ ଆଗ ଯେଉଁମାନେ ମରିଛନ୍ତି ତାଙ୍କୁ କ୍ଷତିପୂରଣ ଦିଆଯାଉ, ଦ୍ୱିତୀୟ ଯେଉଁମାନେ ଇଞ୍ଜୋର୍ଡ଼ ତାଙ୍କୁ ଟ୍ରିଟମେଣ୍ଟ କରାଯାଉ, ତୃତୀୟ ଇନକ୍ୱାରି କରିକି ଯିଏ ଏଥିରେ ଇନଭଲ୍ଭ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରାଯାଉ।
ବୈଠକ 2 ଦିନ ଏଇନା ହବ, ନବୀନ ପଟ୍ଟନାୟକଙ୍କର ସମୀକ୍ଷାରେ ସମସ୍ତେ ବୈଠକ କରିବେ।
ଭଲ, କେଉଁଠି ତ୍ରୁଟି ରହିଲା, କେଉଁଠି ତ୍ରୁଟି ରହିଲା, ଦଳ ଫେଲ୍ ମାରିଛି, ସୁଧାରିବେ ସେ।
ଇଏ ବିରୋଧ ଦଳ।
ଭଲ ତର୍ଜମା ହେବା ଦରକାର, ଆଲୋଚନା ହେବା ଦରକାର। ଦଳ କାହିଁକି ହାରିଲା, କ'ଣ ପାଇଁ ହାରିଲା, କେଉଁଠି ତ୍ରୁଟି ରହିଲା, କିଏ ଏଥିପାଇଁ ଦାୟୀ, ଭଲ ତର୍ଜମା ହେବା ଉଚିତ। ଭଲ, welcome, ସବୁ ଦଳର ହେବା ଦରକାର, ଖାଲି ବିଜେଡ଼ିର ହେବନି, କଂଗ୍ରେସର ହେବା ବି ଦରକାର। କାହିଁକି ଦୁର୍ବଳ ହେଇଛି ଦଳ, କ'ଣ ପାଇଁ କ୍ଷତି ହେଇଛି, କାହା ପାଇଁ କ୍ଷତି ହେଇଛି, ତର୍ଜମା ହେବା ଦରକାର, ଅନୁସନ୍ଧାନ ହେବା ଦରକାର, ଏହାର ଗୋଟେ ପରିବର୍ତ୍ତନ ହେବା ମଧ୍ୟ ଦରକାର।
କାଲି ପିୟୁ ହେରିକା ଯାଇଥିଲେ ଗଭର୍ଣ୍ଣର ଯେଉଁ ସିଏମ୍କୁ ଦେଖା କରିବାକୁ, ସେ କହିଲେ ଇନକ୍ୱାରି କରାହବ ସବୁ, କିଏ କ'ଣ ହେଇଛି ଯେଉଁ ଘଟଣାଟା ବୁଝିଲେନି ସିଏମ୍ ଯେଉଁ ନବୀନ ପଟ୍ଟନାୟକ ବୁଝିଲେନି, ଆମେ ସେଇଟା ତଦାରଖ କରିବୁ କ'ଣ ହେଇଛି ପିୟୁ ଯେଉଁ ହତ୍ୟାକାଣ୍ଡ।
ପିହୁ ପରୀ କେସ୍,
ପିୟୁ ପିୟୁ
କେଉଁଠି?
ପିହୁ ପରୀ ଯୋଉ ଛୋଟ ପିଲାଙ୍କୁ ହତ୍ୟା କରାଯାଇଥିଲା, ସେଟା ନବୀନ ପଟ୍ଟନାୟକ ବୁଝିନଥିଲେ।
ହଁ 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 ହଁ
କହୁଛନ୍ତି ବିଜେଡି ସରକାର ବୁଝିନାହାନ୍ତି, ଏଥର ବିଜେପି ସରକାର ବୁଝିବେ।
ହଁ, ବୁଝନ୍ତୁ, ସରକାର ଆସିଛନ୍ତି, ତାଙ୍କର ହକ୍ ଅଛି ଅନୁସନ୍ଧାନ କରି ଦଣ୍ଡ ଦେବା। ସେ ସରକାର କରୁନାହିଁ, ଏ ସରକାର କରିବ। ଇଏ ଯଦି ଭଲ କାମ କରି ପପୁଲାର ହେବେ, ଯଦି ଖରାପ କାମ କରି ବିଦା ହେବେ। ଏଇଟା ନୂଆ କଥା ନୁହଁ। ଯିଏ କାମ କରିବ ସେ ରହିବ। 25 ବର୍ଷ ନବୀନ ପଟ୍ଟନାୟକ କାମ କଲା, ରହିଲା, ତାପରେ ଲୋକ ଚାହିଁଲେ ପରିବର୍ତ୍ତନ। ଏ ନୂଆ ସରକାର, ମୁଖ୍ୟମନ୍ତ୍ରୀ ଭଲ କାମ କରୁଛନ୍ତି, ବୁଲାବୁଲି କରୁଛନ୍ତି, ଚାରିଆଡ଼େ ଦେଖୁଛନ୍ତି, ସବୁ ଲୋକଙ୍କୁ ସାକ୍ଷାତ କରୁଛନ୍ତି, ଭଲ। ଆମେ ଏକାଠି MLA ଥିଲୁ 15 ବର୍ଷ, ଖୁବ୍ ଭଲ ହେବ, ରାଜ୍ୟର ବିକାଶ ହେବ। ସେ ଯଦି ରାଜ୍ୟ ବିକାଶ କରିବେ ଆମେ ପୁରା ସହଯୋଗ କରିବୁ।
ପ୍ରସନ୍ନ ପାଟଶାଣୀ ଆକୁ ଦୋଷ ଦେଉଛନ୍ତି, ପାଣ୍ଡିଆନକୁ ଦୋଷ ଦେଉଛନ୍ତି।
ହେ ଛାଡ଼, କିଏ କାହାକୁ ଦୋଷ ଦେଲା, ସିଏ ତ କ'ଣ ବିଜେପିରେ ପହଞ୍ଚି ସାରିଲେଣି। ତେଣୁ ସିଏ କାହାକୁ ଦୋଷ ଦେଲେ କ'ଣ କଲେ, ମୁଁ ଏଗୁଡ଼ାକ ଶୁଣିବାକୁ ପ୍ରସ୍ତୁତ ନୁହେଁ।
ଆଜି ବିଧାୟକ ମାନେ ସବୁ ଶପଥ ଗ୍ରହଣ କରିବେ।
ଆଜି ହାଉସରେ ଶପଥ ନେବେ, ଆଉ କ'ଣ ହେଲା? ଏଇଟା ହୁଏ ପରମ୍ପରା ଆମର। ଆଉ ଜଣେ ସିନିୟର ଶପଥ ପାଠ କରାଇବେ, ରାଜା ସ୍ୱାଇଁ ସେଥିପାଇଁ ଅସ୍ଥାୟୀ ବାଚସ୍ପତି ହେଇଛନ୍ତି, ଶପଥ କରାଇବେ। ଏଗୁଡ଼ା ପରମ୍ପରା ଆମର, ଏ ନୂଆ କିଛି ନୁହଁ।
ସୁର ରାଉତରାୟ ସବୁବେଳେ ଯାଆନ୍ତି, ଏଥର ମନ ଦୁଃଖ ହଉଛି କି ନାହିଁ?
କାହିଁ ଦୁଃଖ ହେବ? ମୁଁ ତ ନିଜେ ଛାଡ଼ିଛି, ଆଉ ମୁଁ ଠିଆ ହେଇଥିଲେ କ'ଣ ଲୋକମାନେ ଦେଇନଥାନ୍ତେ? ମୁଁ ତ ନିଜେ ଛାଡ଼ିଛି ମୋ ପୁଅମାନଙ୍କ ପାଇଁ, ତେଣୁ ଦୁଃଖ ହେବାର ପ୍ରଶ୍ନ ନାହିଁ। ପ୍ରଥମ ଲଢ଼ରେ ସାନ ପୁଅ 4,83,000 ଭୋଟ ଲୋକ ଦେଇଛନ୍ତି। ୟଙ୍ଗ ଟୋକା, ସେ ବୁଲାବୁଲି ଜୋରରେ ଆରମ୍ଭ କଲାଣି, ହରେଇବା ଦରକାର, ଫ୍ୟୁଚର ପାଇଁ ରେଡ଼ି। ବଡ଼ ବି ନିମାପଡ଼ାରେ ଠିଆ ହେଇଥିଲା, ସେ ବି ଆଉ ବୁଲାବୁଲି କରୁଛନ୍ତି, ଠିଆ ହେବା ଦରକାର। ମୋତେ 80 ହେଲାଣି, ଆଉ କ'ଣ ସବୁବେଳେ ମୁଁ ଖାଲି ଠିଆ ହେଉଥିବି? ପିଲାମାନେ ଠିଆ ହେଲେଣି, ରାଜ୍ୟର ବିକାଶରେ ଯୋଗ ଦେବା ଉଚିତ, ଅଞ୍ଚଳର ଉନ୍ନତିରେ ଯୋଗ ଦେବା ଉଚିତ, ଲୋକଙ୍କ ସେବା କରିବା ଉଚିତ, ଭଲ ହେବ।